ଆମେ କିଛି ଦିନ ତଳୁ ଏକ ନ୍ୟୁଜ୍ ପ୍ରସାରଣ କରିଥିଲା ଆମ ଏମନିୟୁଜ୍ ଓଡ଼ିଶା ଟିଭି ବାଲିଅନ୍ତାର ଖବରକୁ। ଏକ ବବୁଲ ବୋଲି ନାମକ ପଇସାକୁ କିଛି ଗୁଡୁ ଏବଂ ଲିଜା ବୋଲି ତାଙ୍କ ପଇସାକୁ ଖାଇ ହଡ଼ପ କରି ଫେରାର ହୋଇଯାଇଥିବାର ଖବର ଆସିଥିଲା। ଆଜକୁ ବିତିଗଲାଣି 20 ଦିନ, କିନ୍ତୁ ସେହି ବବୁଲକୁ ନ୍ୟାୟ ମିଳିନାହିଁ। ନା ସେ ବାଲିଅନ୍ତା ଥାନା ଏବଂ DCP office ପାଖକୁ ବି ଆସି ତାଙ୍କର ଆମର ଏମ୍ ନ୍ୟୁଜ୍ ପ୍ରସାରଣ କରିଛୁ। ଆହୁରି ଏକ କଥା ଆମେ କହିବାକୁ ଚାହୁଁଛୁ, ଆମର ଏମ୍ ନ୍ୟୁଜ୍ ହାତରେ ଆଜି ଖବର ହାତରେ ଲାଗିଛି, କିଛି ଗ୍ୟାଙ୍ଗ ବନି କିଛି ଲୋକଙ୍କୁ ସରକାରୀ କାମ, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ କହି କିଛି ଟଙ୍କାକୁ ହଡ଼ପ କରୁଛନ୍ତି। ଏକଥା ଆମେ କହୁନୁ, ଏକଥାକୁ କହୁଛନ୍ତି ଯେଉଁମାନେ ଏଥିରେ ଅସୁବିଧାରେ ସାମ୍ନା ହେଇଛନ୍ତି। ଏକଥା ଏକ ମହିଳା ଅଭିଯୋଗ ଆଣିଛନ୍ତି ଯେ ବ୍ରହ୍ମପୁରର, ସେ ଅଭିଯୋଗ ଆଣିଛନ୍ତି ଯେ ଗୁଡୁ ବୋଲି ନାମ ଏବଂ ଲିଜାଙ୍କ ପାଖକୁ 40ଟି ପିଲା ମୁଁ ଆଣିଥିଲି କାମ କରିବା ପାଇଁ, ଆଜି ପର୍ଯ୍ୟନ୍ତ ହେଲାଣି ତାଙ୍କର ପଇସା ମୁଁ ପାଉନାହିଁ। ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ କହି ସେ ପଇସାକୁ ହଡ଼ପ କରିଛନ୍ତି। ଯଦି ମୁଁ ତାଙ୍କୁ ପଇସା ମାଗୁଛି, ସେ ସିଧାସଳଖ ଧମକ ଦେଉଛନ୍ତି ମାରିଦେବୁ ବୋଲି। ଏଭଳି ଏକ ଅଭିଯୋଗ।
ମୁଁ ବବିତା ମଙ୍ଗରାଜ।
କେଉଁଠି ଘର କେଉଁଠି?
ପାଇକରାପୁର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଅଭିଯୋଗ ଗୋଟେ ଆଣିଛନ୍ତି ଗୁଡୁ ନାଁରେ।
ଆଜ୍ଞା।
କ'ଣ ସେ ଅଭିଯୋଗ ଆପଣଙ୍କ ରଖିଛନ୍ତି? କ'ଣ ଗୁଡୁ ଆପଣଙ୍କୁ କ'ଣ କରିଥିଲା, କ'ଣ ନାହିଁ, ସେଟା ଟିକେ କହିବେ।
ମୋତେ ସେ ଇଲେକ୍ସନ୍ ପାଇଁ ପିଲା ମାଗିଥିଲା। କହିଲା, ଦିଦି, ଆଉ ପିଲା ମୋତେ ଦେ, କେତେଟା ଦେଇପାରିବି? ମୁଁ କହିଲି, ମୁଁ 40-50 ପିଲା ଦେଇପାରିବି। ନା, ଠିକ୍ ଅଛି, ତୁ 40ଟା ପିଲା ମୋତେ ଦେ, ଆଉ ଖାଇବା ପିଇବା ରହିବା ପାଇଁ ସବୁ ପୁରା ଗୋଟେ ମାସ ପିଲାମାନେ ପାଇବେ, ଦରମା ବି ପାଇବେ, ତୁ ବି କିଛି ପଇସା ପାଇବୁ, ପିଲାମାନଙ୍କୁ ତୁ ଧରିକି ଆସେ। ମୁଁ କହିଲି, ଠିକ୍ ଅଛି, ମୁଁ ବ୍ରହ୍ମପୁରରୁ 40ଟା ପିଲା ମଗେଇ ଦେଉଛି। ପିଲା ବ୍ରହ୍ମପୁରରୁ 40ଟା ମଗେଇଦେଲି। ସେ ରାତିରେ ଗାଡ଼ିରେ ବସିଲେ, ସକାଳୁ ଓହ୍ଲେଇଲେ ଏଠି। ମୁଁ ଶରତ ଭାଇକି ଫୋନ୍ କଲି। ମୁଁ କହିଲି, ଶରତ ଭାଇ, ପିଲା ଓହ୍ଲେଇ ସାରିଲଣି, ଖାଇବେ କ'ଣ?
ଶରତ ଭାଇ ବୋଲି କିଏ?
ଶରତ ଯିଏ ଗୁଡୁର ମ୍ୟାନେଜର। ଆଉ ସିଏ ତାପରେ ତାକୁ ଡକେଇଲା। ଯେତେବେଳେ ଡକେଇଲି ତାଙ୍କୁ, ସେ ଏଇଠି ଯାଉଛି, ଏଇଠି ଯାଉଛି କହିକି 2ଟା ବଜେଇ ଦେଲେ। 2ଟା ବଜେଇ ସାରିକି ସେ 2:30, 3ଟା ବେଳକୁ ଆସିଲେ। ପିଲାଙ୍କୁ ଖାଇବାକୁ ଦେଲେ ହୋଟେଲରେ। କିଏ ଖାଇଲା, କିଏ ନିଜ ପଇସା ଦେଇ ଖାଇଲା, କିଏ ତାଙ୍କ ପଇସାରେ ଖାଇଛି। ଖାଇସାରିଲା ପରେ ତାପରେ ଜନତା ମଇଦାନ ଗାନ୍ଧୀ ପାର୍କରେ ବସେଇଦେଲା। ସେଇଠି ରାତି 8:30 ପର୍ଯ୍ୟନ୍ତ ବସିଲେ। ପାର୍କ ବନ୍ଦ ହେଇଗଲା। ପାର୍କ ବନ୍ଦ ହେଇଗଲା ପରେ ଜୟଦେବ ବିହାର ପିଲାଙ୍କୁ ନେଲା। ଚଲେଇ ଚଲେଇ ନେଲା ପରେ ତାଙ୍କ ଗାଁ ଠେଇକି ନେଲା। ତାଙ୍କ ଗାଁ ଠେଇ ନେଇକି ରାତି 2ଟାରେ ଭାତ ଚିକେନ୍ କରିକି ଦେଲା ପିଲାଙ୍କୁ, 40ଟା ପିଲାଙ୍କୁ। ଦେଇସାରିଲା ପରେ ଶୋଇବେ କେଉଁଠି, ଶୋଇବେ କେଉଁଠି, ସବୁ ନେଇକି ଛାତ ଉପରେ ଶୁଆଇଲା। ଏମିତି କରି କରି 8 ଦିନ ଏମିତି ପିଲାଙ୍କୁ ମୋର ରଖିଦେଲା ଭୋକ ଉପାସ। ପିଲାଙ୍କୁ ବର୍ତ୍ତମାନ ଗାଡ଼ି ଖର୍ଚ୍ଚ ଦେଲାନି, ଖାଇବାକୁ ଦେଲାନି। ଆଜ୍ଞା, ମୁଁ ତ ଗରିବ ଲୋକ, ମୁଁ କାମ ନେଉଛି, ଆଉ ମୁଁ ତ ଦେଇପାରିବିନି ପିଲା। ତା ଦେହରେ ମୋର 10ଟା ଝିଅ ଥିଲେ, 30ଟା ପୁଅ ଥିଲେ। ପିଲା ଗୋଟାକୁ 800 ଟଙ୍କା ଦେବ ବୋଲି ଗୁଡୁ କହିଥିଲା। କିଛି ମୁଁ ପାଇନି ଆଜ୍ଞା। ନ୍ୟାୟ ଚାହୁଁଛି। ମୋ ପିଲାମାନଙ୍କୁ ମୁଁ ଯେଉଁଠି ଯେମିତି କରିକି ପଇସା ପତ୍ର ଦେଲି, ତାଙ୍କୁ ଛାଡ଼ିଲି। ଆଉ ଏତିକି ମୋର ନିବେଦନ, ମୁଁ କେମିତି ସେଇଟା ମୁଁ ପାଇବି। ଆହୁରି ସିଏ ବି ମୋତେ ଧମକ ଦେଇଛନ୍ତି, ମୋତେ ଘରୁ ଉଠେଇ ନେଇଯିବେ ବୋଲି।
କିଏ?
ମୋତେ ଶରତ ଧମକ ଦେଇଛି ଆଉ ଲିଜା ମୋ ଧମକ ଦେଇଛି, ମୋତେ ଘରୁ ଉଠେଇ ନେଇଯିବ ବୋଲି। ପ୍ରମାଣ ରଖିଛି ମୁଁ। ଏଇ ଏବେ ଇଲେକ୍ସନ୍ ଚାଲିଛି, ମୋତେ ଟିକେ ନ୍ୟାୟ ମିଳିଯାଉ। ମୋ ଗରିବ ପିଲାମାନେ, ଭାଇମାନେ ଯେଉଁ ଆସିଥିଲେ, ମୁଁ ତାଙ୍କୁ କିଛି ଦେଇନି। ଆଉ ଯେମିତି ଯାହା କରିବି ଅଳ୍ପ ବହୁତ ମୁଁ ତାଙ୍କୁ ଦେଇକି ଛାଡ଼ିଛି। ଆଉ ମୁଁ ତ ନିଜେ ଗରିବ, ମୋ ପିଲାମାନଙ୍କୁ 40ଟା ପିଲାଙ୍କୁ ମୁଁ ହିସାବ କୁଆଡ଼େ ଦେବି ଆଜ୍ଞା? ମୁଁ ତାଙ୍କ ପାଇଁ ନ୍ୟାୟ ଚାହୁଁଛି।
ଆପଣଙ୍କ ସାଙ୍ଗରେ
ମୋର ମିନିମମ୍ 40-50 ହଜାର ଆଜ୍ଞା ମୁଁ ପାଇବି, 50 ଭିତରେ ପାଇବି ଆଜ୍ଞା ମୁଁ।
ଏବେ ଆମେ ପ୍ରସାରଣ କରିଲା ପରେ ସରକାର, ପୋଲିସ ବାବୁମାନେ କେତେ ଦୂର ବିଚାର କରୁଛନ୍ତି ଦେଖିବାକୁ ବାକି ରହିଲା ଆମ ଏମ୍ ନ୍ୟୁଜ୍ ପ୍ରସାରଣ ପରେ। ମୋଜେସନାଥ ରିପୋର୍ଟର, ଏମନିୟୁଜ୍ ଓଡ଼ିଶା ଟିଭି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।